କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ବଞ୍ଚ ହାଇସ୍କୁଲ ମେଟ୍ରିକ ପରୀକ୍ଷା କେନ୍ଦ୍ର ନିକଟରେ ଥିବା ଏକ ଜେରକ୍ସ ଦୋକାନକୁ ସିଲ୍ କରିଛି ପ୍ରଶାସନ। ଆସନ୍ତା 20 ତାରିଖ ପର୍ଯ୍ୟନ୍ତ ଦୋକାନ ସିଲ୍ ରହିବ। ପ୍ରଶାସନିକ ନିର୍ଦ୍ଦେଶର ଅବମାନନା ଅଭିଯୋଗରେ ଦୋକାନ ସିଲ୍ ହୋଇଥିବା ଜଣାପଡ଼ିଛି। ଉପଖଣ୍ଡର ବିଭିନ୍ନ ପରୀକ୍ଷା କେନ୍ଦ୍ର ନିକଟରେ ଥିବା ଜେରକ୍ସ ଦୋକାନଗୁଡ଼ିକରେ ସମ୍ଭାବ୍ୟ ପ୍ରଶ୍ନପତ୍ରଗୁଡ଼ିକ ମାଇକ୍ରୋ ଜେରକ୍ସ କରି ପରୀକ୍ଷାର୍ଥୀମାନେ କପି ନେଉଥିବା ଅଭିଯୋଗ ହୋଇଥିଲା। ଅଭିଯୋଗ ପରେ ଗତକାଲି ଉପଜିଲ୍ଲାପାଳ ଓ ଏସ୍ଡିପିଓ ମିଳିତ ଚଢ଼ାଉ କରିଥିଲେ। ଏଥିସହ ପରୀକ୍ଷା ଦିନମାନଙ୍କରେ ପରୀକ୍ଷା କେନ୍ଦ୍ରଠାରୁ 2 କିଲୋମିଟର ପରିଧି ମଧ୍ୟରେ ଥିବା ଜେରକ୍ସ ଦୋକାନକୁ ସକାଳୁ ଦିନ 10ଟା ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିର୍ଦ୍ଦେଶ ଜାରି କରାଯାଇଥିଲା।
ଆମେ SDPO, police ଆଉ ପ୍ରଶାସନର ଜଏଣ୍ଟ ସ୍କ୍ୱାଡ଼ ହେଇକି ରେଡ୍ କରିଥିଲୁ କେତେ ଜେରକ୍ସ ଦୋକାନ। ସେଠି ଆମେ ଦେଖିବାକୁ ପାଇଥିଲୁ ଯେ ଷ୍ଟୁଡେଣ୍ଟସମାନଙ୍କ ସେଠି ଗ୍ୟାଦରିଂ ଅଛି। ତାପରେ ଭେରିଫିକେସନ୍ କଲା ଜଣାପଡ଼ିଲା ଯେ ସେମାନେ ମାଇକ୍ରୋ ଜେରକ୍ସ କରୁଛନ୍ତି। ସେଥିପାଇଁ କାଲି ଆମେ ନୋଟିଫିକେସନ୍ କରିଥିଲୁ, ଯେଉଁ ଏକ୍ଜାମ୍ ସେଣ୍ଟର ଅଛି ତାର 2 କିଲୋମିଟର୍ସ ରେଡ଼ିୟସ୍ ଭିତରେ କୌଣସି ଦୋକାନ 10ଟା ପର୍ଯ୍ୟନ୍ତ ଖୋଲିପାରିବେ ନାହିଁ। ଆଉ ଯଦି ଖୋଲୁଛନ୍ତି ଆଉ ମାଇକ୍ରୋ ଜେରକ୍ସ କରୁଛନ୍ତି, ତାଙ୍କୁ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ସହ ଦୋକାନ ସିଲ୍ କରାଯିବ। ଆଜି ସେହିପରି ଆମେ ଯେଉଁ ସ୍କ୍ୱାଡ଼ କରାହେଇଛି, ସେ ସ୍କ୍ୱାଡ଼ ରେଣ୍ଡମ୍ ଭିଜିଟ୍ କରୁଥିଲେ। ବଞ୍ଚର ଗୋଟେ ସ୍କୁଲ ପାଖରେ, ଏକ୍ଜାମ୍ ସେଣ୍ଟର ପାଖରେ ଜେରକ୍ସ ଦୋକାନ, ସେ ମାଇକ୍ରୋ ଜେରକ୍ସ କରୁଥିଲେ ଷ୍ଟୁଡେଣ୍ଟମାନଙ୍କ, ସେଥିପାଇଁ ତାକୁ ସିଲ୍ କରାଯାଇଛି।
କେତେ ତାରିଖ ପର୍ଯ୍ୟନ୍ତ?
20 ତାରିଖ ପର୍ଯ୍ୟନ୍ତ, till completion of the examination.
ତେବେ ନିର୍ଦ୍ଦେଶର ଅବମାନନା କରିବା ଅଭିଯୋଗରେ ପ୍ରଶାସନିକ ସ୍କ୍ୱାଡ୍ ସମ୍ପୃକ୍ତ ଦୋକାନକୁ ସିଲ୍ କରିଛନ୍ତି। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।